ପଞ୍ଚାୟତ ନିର୍ବାହୀ ଅଧିକାରୀ ନଥିବାରୁ ଘୁମୁରା ଗାଁରେ ପିଇବା ପାଣି ବିଲ୍ ପଇଠ ନହେବା ଯୋଗୁଁ ବିଜୁଳି କାଟ, ପାଣି ପାଇଁ 160 ପରିବାର ହନ୍ତସନ୍ତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ପଞ୍ଚାୟତର ନିର୍ବାହୀ ଅଧିକାରୀ ନଥିବାରୁ ଘୁମୁରା ଗାଁରେ ପିଇବା ପାଣି ଯୋଗାଣ ଟାଙ୍କିର ବିଜୁଳି ବିଲ୍ ଟଙ୍କା ପଇଠ ନହେବା ଫଳରେ ବିଜୁଳି କାଟ ଯୋଗୁଁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ପିଇବା ପାଣି ଯୋଗାଣ ପାଇଁ ଘୁମୁରା ଗ୍ରାମର ବିଜୁଳି ବିଲ୍ 1,11,900 ଟଙ୍କା ପଞ୍ଚାୟତ ତରଫରୁ ପଇଠ କରାଯାଇନାହିଁ, ଯାହାଦ୍ୱାରା ଆଜକୁ 20 ଦିନ ହେଉଛି 1600 ଜନସଂଖ୍ୟା ଥିବା ଗାଁ ଲୋକେ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଋତୁ ଯୋଗୁଁ ଗାଁଠାରୁ ବହୁ ଦୂରରେ ଛୋଟ ନାଳର ଗଳିଆ ପାଣି, ପୁଣି ଗାଁ ଭିତରେ ଥିବା ଦୁଇଟି ନଳକୂପ ମଧ୍ୟ ନିଅଣ୍ଟ ହେଉଛି। ଏପଟେ ଗାଁକୁ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଘର ତିଆରି ଚାଲିଛି। ପୁଣି ନିଜ ବୃତ୍ତି ଭାବରେ କୁମ୍ଭାର ପରିବାରର ପେଟ ପାଉଣା ପାଇଁ ମାଟି ହାଣ୍ଡି ଗଢ଼ିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ପାଇଁ ପଞ୍ଚାୟତ ସରପଞ୍ଚ ଯୋଗାନୱାଟାଙ୍କୁ ବିଜୁଳି ବିଲ୍ ଟଙ୍କା ପଇଠ କରିବାକୁ ସାକ୍ଷାତ କରି ଅନୁରୋଧ କରିଥିଲେ। ନିର୍ବାହୀ ଅଧିକାରୀ ଜଣଙ୍କ ନଥିବାରୁ ସରପଞ୍ଚ ବାଧ୍ୟ ହୋଇ ନୂତନ ଭାବେ ଆସିଥିବା ବିଡିଓ ଅଭିଷେକ କୁମାର ସେଠୀଙ୍କୁ ଅବଗତ କରିଥିବା ଜାଣିବାକୁ ମିଳିଛି। ଆଜି ପର୍ଯ୍ୟନ୍ତ ପିଇବା ପାଣି ଯୋଗାଣ କାର୍ଯ୍ୟକାରୀ ହୋଇନଥିବାରୁ ଗ୍ରାମର ଭୀମକାଶୀ ୱାର୍ଡ ମେମ୍ବର ମନୋଜ ମେଲକା, ଜି ସୁଧାବ, କେ ଗୋପାଳ, ହୁଇକା ଦଶମତୀ, ମେଲକା ଚେଞ୍ଚୁ, କେ ଉଦିଲା, ମେଲକା ପାଗୁ ଓ ଅନେକ ମା ମାନେ ଖାଲି ମାଠିଆ ଧରି ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସରକାରଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି। ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ସ୍ଥାନୀୟ ବିଡିଓଙ୍କୁ ଫୋନ ଜରିଆରେ ଯୋଗାଯୋଗ କରିଥିବାରୁ ଏହାର ସମାଧାନ ଅତି ଶୀଘ୍ର ହେବା ପାଇଁ ପଦକ୍ଷେପ ନେବାକୁ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ASPN news.